ଚିଲିକା ବ୍ଲକରେ ମୋ ମାଟି ମୋ ଦେଶ ଅଭିଯାନ। 41 ବାହିନୀ ଭାରତ ତିବ୍ଦତ ସୀମା ପୁଲିସ ବଳ ଦ୍ୱାରା ମୋ ମାଟି ମୋ ଦେଶ ଅଭିଯାନ ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ମୃତ୍ତିକା ସଂଗ୍ରହାଳୟ କାର୍ଯ୍ୟକ୍ରମ ସମାପ୍ତି ଘଟିଛି। ଚିଲିକା ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଜଗଦୀଶ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ସଂଗଠନ, ନେହେରୁ ଯୁବ କେନ୍ଦ୍ର ସଂଗଠନ ସାମିଲ ହୋଇଥିବା ବେଳେ ବ୍ଲକର MBK, CRP ଏବଂ ସମେତ ବ୍ଲକର ସମସ୍ତ କାର୍ଯ୍ୟକ୍ରମ ମଣ୍ଡଳ ଉପସ୍ଥିତି ରହିବା ସହିତ 41 ବାହିନୀର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଚିଲିକା ବ୍ଲକର 17ଟି ପଞ୍ଚାୟତ ସଂଗୃହୀତ ମୃତ୍ତିକାକୁ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ହସ୍ତଗତ କରାଯାଇଛି।
ସାଦରରେ ଜିଲ୍ଲାକୁ ପଠେଇବୁ, ଜିଲ୍ଲାରୁ ରାଜ୍ୟକୁ, ରାଜ୍ୟରୁ ଦେଶକୁ ଯିବ। ଆମେ ତାର ଦାୟିତ୍ୱ ନେଉଛୁ। ଏଇ ଭାଗ୍ୟ ଆମକୁ ମିଳୁଥିବାରୁ, ପ୍ରଶାସନକୁ ମିଳିଥିବାରୁ ମୁଁ ଧନ୍ୟବାଦ ଦେଉଛି। ତାର ଯିଏ କୋଅର୍ଡିନେଟର ଅଛନ୍ତି, କମାଣ୍ଡାଣ୍ଟ, ITBPର ଏଣ୍ଟାୟାର ଟିମ୍। ତ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ମେରି ମାଟି ମେରା ଦେଶ, ଏଇଟା ସାରା ଭାରତବର୍ଷ ହେଉଛି। ଆମେ ସଂକଳ୍ପ ନେଉଛେ, ସ୍ୱାଧୀନତାର 75 ବର୍ଷ ପରେ ଆମେ ଦେଶ ପାଇଁ କ'ଣ କରିଛେ, ଆଗକୁ କ'ଣ କରିବା। ଏ ମାଟି ହେଉଛି ପ୍ରତୀକ। ପ୍ରତି ଗାଁ ଗାଁରୁ ଯାଇକି ଦେଶରେ ଏକାଠି ହେଉଛି। 75 ବର୍ଷ ଯେତେ ଆଗକୁ ଆଣିଛେ ଆମେ ଦେଶକୁ, ଆହୁରି ଆଗକୁ ନେବା। ଏମିତି କହିଲେ ମାଟିକୁ ନମନ, ବୀରକୁ ନମନ, ସେଇ ବୀରମାନଙ୍କୁ ନମସ୍କାର କରିବା। ତ ଆଜିକା ଦେଶରେ ଯେଉଁ ବୀରମାନେ ଦେଶ ପାଇଁ ଜୀବନ ଦେଇ ଦେଶକୁ ସ୍ୱାଧୀନତା କରିଥିଲେ, ତାଙ୍କୁ ପ୍ରଣାମ କରିବା। ହେଲେ ପ୍ରଣାମ ସମୟରେ, ସେଇ ସମୟରେ ସେମାନେ ଜୀବନକୁ ବଳିଦାନ ଦେଇ ଦେଶକୁ ସ୍ୱାଧୀନତା କରିଥିଲେ। ସେଇ ନମସ୍କାର ସମୟରେ ଏଇଟା ମନେ ରଖିବା, ଆଜିକା ଦିନରେ ଆମର କ'ଣ ହେବ ଦେଶପ୍ରେମ? ଆମର ଦେଶପ୍ରେମ ହେଉଛି ସେ ବୀରମାନଙ୍କୁ ଆକ୍ଚୁଆଲି ନମନ କରିବା କେତେବେଳେ? ଯେତେବେଳେ ଆମକୁ ଯେଉଁ ଦାୟିତ୍ୱ ମିଳୁଛି ସରକାରଙ୍କ ତରଫରୁ, ଦେଶ ତରଫରୁ ଯେଉଁ ଦାୟିତ୍ୱ ଆମକୁ ମିଳୁଛି, ଯିଏ ବି ଯେଉଁ ପୋଷ୍ଟରେ ରୁହନ୍ତୁ, ସେମାନେ SHG ମହିଳା ଅଛନ୍ତି, କିଏ ପିଅନ ଅଛନ୍ତି, କିଏ କ୍ଲର୍କ ଅଛନ୍ତି, କିଏ ଅଫିସର ଅଛନ୍ତି, ସମସ୍ତଙ୍କୁ ଯେଉଁ ଦାୟିତ୍ୱ ମିଳୁଛି, ସବୁ କାମ ଯଦି କରୁଛନ୍ତି ଦେଶ ପାଇଁ, ସେଇ କର୍ତ୍ତବ୍ୟକୁ, ସେ ଦାୟିତ୍ୱକୁ ଯଦି ଠିକରେ ଆମେ କଲେ, ତାହେଲେ ଆମେ ଜାଣିବା ଯେ ଆଜିର ଦିନରେ ଆମେ ଆକ୍ଚୁଆଲି ଦେଶକୁ ନମନ କଲେ, ବୀରକୁ ନମନ କଲେ, ମାଟିକୁ ପ୍ରଣାମ କଲେ ଏବଂ ଦେଶ ସ୍ୱାଧୀନ ହେଇଛି, ଆମକୁ ଯେଉଁ ପରିବାର ବଞ୍ଚିବାର ଅଧିକାର ଦେଇଛି ଦେଶ, ତାକୁ ଆମେ ଠିକ ଭାବରେ ଦେଶକୁ ପୁଣି ଥରେ ଫେରେଇଲେ।
ମିଡ଼ିଆ ବାଲା ଆସିପାରିଲେନି।
ବ୍ୟୁରୋ ରିପୋର୍ଟ, ପ୍ରାୟ ଖବର।